ଅଧିକ ଆଲୋଚନା କରିବା, ନବକିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନବକିଶୋର, ଯେମିତି ଯୋଉ ଆଶଙ୍କା କରାଯାଉଥିଲା ନୀଳଗିରି ଆସନ ପାଇଁ ଯେତେବେଳେ ଘୋଷଣା ହେଲା ନା ସୁକାନ୍ତକୁ ଯେତେବେଳେ ଦଳ ପ୍ରାର୍ଥୀ କଲା ବିଜେଡି, ତ ସେଇ ସମୟରେ ସନ୍ତୋଷ ଦଳ ଛାଡ଼ିଥିଲେ, ଆଉ ଆଜି ବିଜେପିରୁ ତାଙ୍କ ନାଁ ଘୋଷଣା ହେଇଛି ନୀଳଗିରି ଆସନ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ନୀଳଗିରିରୁ ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କରିଛି ଦଳ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀଳଗିରି ଆସନ ତିନି ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଛି, ବିଜେଡି, ବିଜେପି, କଂଗ୍ରେସ, ତିନି ରାଜନୈତିକ ଦଳ ପାଇଁ ନୀଳଗିରି ଆସନ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଥିଲା। କାରଣ ବର୍ତ୍ତମାନ ମଧ୍ୟ କଂଗ୍ରେସ ନୀଳଗିରି ଆସନ ଡିକ୍ଲେୟାର କରିନାହିଁ। ଗତକାଲି ବିଜୁ ଜନତା ଦଳ ତାର ନୀଳଗିରି ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ସନ୍ତୋଷ ଖଟୁଆଙ୍କ ନାଁ ସାମ୍ନାକୁ ଆଣିଛି। ଏବଂ ସନ୍ତୋଷ ଖଟୁଆ ଯଦି ଦେଖିବା, ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ସେ ମଧ୍ୟ ତାଙ୍କ ଯେଉଁ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ କି ସେ ଦଳ ପାଇଁ ସମର୍ପିତ ଭାବରେ କାମ କରୁଥିଲେ, କିନ୍ତୁ ଦଳ ତାଙ୍କୁ ଶେଷ ସମୟରେ ଠକି ଦେଇଛି, ଅର୍ଥାତ୍ ଦଳ ତାଙ୍କୁ ପ୍ରାର୍ଥୀ କରିନାହିଁ, ଯାହାର କ୍ଷୋଭ ପ୍ରକାଶ କରି ସେ ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସନ୍ତୋଷ ଖଟୁଆ ନୀଳଗିରିର ପ୍ରାର୍ଥୀ ହୋଇଛନ୍ତି। ଏବଂ ସବୁଠାରୁ ରୋଚକ କଥା ଯଦି ଆମେ ଦେଖିବା, ନୀଳଗିରିରେ 2019ରେ ମଧ୍ୟ ସନ୍ତୋଷ ଖଟୁଆ ଏବଂ ତା ସହିତ ସୁକାନ୍ତ ନାୟକଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା। ସେତେବେଳେ ସନ୍ତୋଷ ଖଟୁଆ ବିଜୁ ଜନତା ଦଳରେ ଥିଲେ ଏବଂ ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟିରେ ଥିଲେ। ଏବଂ 2024ରେ ମଧ୍ୟ ଦେଖନ୍ତୁ, ସମାନ ପ୍ରାର୍ଥୀ, ଅର୍ଥାତ୍ ଦଳ ପରିବର୍ତ୍ତନ ହୋଇଛି, କିନ୍ତୁ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଏକ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ସୁକାନ୍ତ ନାୟକ ଏବଂ ସନ୍ତୋଷ ଖଟୁଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯଦି ଆମେ ନୀଳଗିରିର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ 2014 ମସିହାରେ ସେଠାରୁ ବିଧାୟକ ହୋଇଥିଲେ ସୁକାନ୍ତ ନାୟକ ବିଜୁ ଜନତା ଦଳରୁ। ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ଯଦି ଦେଖିବା, ସୁକାନ୍ତ ନାୟକ ପୁଣି ଥରେ ବିଧାୟକ ହେଲେ, କିନ୍ତୁ ଦଳ ପରିବର୍ତ୍ତନ ହୋଇଥିଲା। ସେ ଭାରତୀୟ ଜନତା ପାର୍ଟିରୁ ସେଠାରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏବଂ 2024 ଦେଖନ୍ତୁ, 2024 ନିର୍ବାଚନ ଠିକ୍ ପୂର୍ବରୁ ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳରେ ମିଶିଥିଲେ ଏବଂ ସେ ମଧ୍ୟ ତାଙ୍କୁ ଗତକାଲି ବିଜୁ ଜନତା ଦଳ ସେଠାରୁ ପ୍ରାର୍ଥୀ କରିଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ସେଠାରେ ଘୋଷଣା କରିନଥିଲା। ତାର ନଜର ଥିଲା ଯେଉଁ ଉଭୟ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକଙ୍କ ମଧ୍ୟରେ ଯେଉଁ ଟିକେଟ ପାଇଁ ସେଠି ଗୋଟେ କଳି ରହିଥିଲା ବା ଟିକେଟ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଛିଣ୍ଡିଲା ପରେ ସେଠାରୁ ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ନାହିଁ, ତାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ସ୍ଥିର କରିଦେଇଥିଲା, ଯାହାଫଳରେ ଟିକେଟ ଘୋଷଣା ମଧ୍ୟ ବିଳମ୍ବ ହେଉଥିଲା।
ଏକ ପ୍ରକାର ସ୍ଥିର ସେ ଚିତ୍ର ତ ସ୍ପଷ୍ଟ ହୋଇଥିଲା ନବକିଶୋର, ସେଇ ଚିତ୍ର ସ୍ପଷ୍ଟ ହୋଇସାରିଥିଲା।
ଯେହେତୁ
କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ଯେ ଯେବେ ସୁକାନ୍ତ ବିଜେଡି ଜଏନ୍ କଲେ ସେଇ ଦିନ ହିଁ ଦେଖିବାକୁ ମିଳିଥିଲା, ଠିକ୍ ସେଇ ଦିନ ସେଇ ଚିତ୍ର ଆସିଥିଲା। ନୀଳଗିରିରେ ସନ୍ତୋଷ ଖଟୁଆଙ୍କ ସମର୍ଥକ ମାନେ ନାରାବାଜି କରିଥିଲେ ଏବଂ ଏହାକୁ ବିରୋଧ କରିଥିଲେ। ସେମାନେ କହିବା କଥା ଯେ ସନ୍ତୋଷ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଜଣେ କର୍ମୀ ଏସବୁ କାମ କରନ୍ତି, ଗୋଟେ ଆଶା ଥାଏ ଟିକେଟ ପାଇବା ପାଇଁ, କିନ୍ତୁ ସନ୍ତୋଷକୁ ନିରାଶ ହେବାକୁ ପଡ଼ିଲା। ଆଉ ସୁକାନ୍ତ ଯେତେବେଳେ ବିଜେଡିରେ ଯୋଗ ଦେଲେ, କୋଉଠି ନା କୋଉଠି ସନ୍ତୋଷ ଅସନ୍ତୋଷ ଥିଲେ, ଆଉ ଯାହା ଦେଖିବାକୁ ମଧ୍ୟ ମିଳିଥିଲା, ଯାହାଫଳରେ ସେ ଗତକାଲି ଦଳ ଛାଡ଼ିଥିଲେ। ତ ୟାର ପ୍ରଭାବ ଚଳିତ ନିର୍ବାଚନରେ କିଛି ପଡ଼ିବ କି, ଯଦି ସନ୍ତୋଷ ସଂଗଠନକୁ ସେତିକି ମଜବୁତ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେବେ ସୁକାନ୍ତ ନାୟକ ବିଜୁ ଜନତା ଦଳରେ ଯୋଗ ଦେଲେ, ସେଇଦିନ ହିଁ ସନ୍ତୋଷ ଖଟୁଆ ଜାଣିସାରିଥିଲେ ହୁଏତ ତାଙ୍କ ପ୍ରାର୍ଥିତ୍ୱ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। କାରଣ ଯେହେତୁ ନୀଳଗିରିର ପ୍ରେଜେଣ୍ଟ ବିଧାୟକ ସୁକାନ୍ତ ନାୟକ ରହିଛନ୍ତି, ତେଣୁ ତାଙ୍କୁ ଦଳ ଅଧିକ ଗୁରୁତ୍ୱ ଦେଇପାରେ ବା ଦଳ ତାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ ସେଇଦିନ ହିଁ ଜାଣିସାରିଥିଲେ। ଯାହାଫଳରେ ତାଙ୍କ କର୍ମୀମାନେ ମଧ୍ୟ ଆପଣ ଦେଖିଥିବେ ନାରାବାଜି କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଏବଂ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ଜିଦି ଧରିଥିଲେ ବା ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଯେବେଠାରୁ ସୁକାନ୍ତ ନାୟକ 2019ରେ ବିଜୁ ଜନତା ଦଳ ଛାଡ଼ି ବିଜେପିକୁ ମିଶିଲେ, ତେବେ ସେବେଠାରୁ ହିଁ ସନ୍ତୋଷ ଖଟୁଆଙ୍କୁ ଦଳ ସେଠାରେ ଦାୟିତ୍ୱ ଦେଇଥିଲା ନୀଳଗିରିର। ଏମିତିକି 2019ରେ ମଧ୍ୟ ଦଳ ତାଙ୍କୁ ସେଠାରେ ପ୍ରାର୍ଥୀ କରିଥିଲା। ଯଦିଓ ସେ ସୁକାନ୍ତ ନାୟକଙ୍କ ଠାରୁ ପରାସ୍ତ ହୋଇଥିଲେ, କିନ୍ତୁ ଲଗାତାର ଭାବରେ ଦେଖନ୍ତୁ, 5 ବର୍ଷ ହେଲାଣି ନୀଳଗିରିରେ ଦଳର ସଂଗଠନ କିପରି ଭାବରେ ମଜବୁତ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଥିଲା ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଘରେ ଘରେ ଶଙ୍ଖ, ଏସବୁ କାର୍ଯ୍ୟକ୍ରମର ନିଜେ ନେତୃତ୍ୱ ନେଉଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ବିଜୁ ଜନତା ଦଳକୁ ସେଠାରେ ସଂଗଠିତ କରିବା ପାଇଁ ଏକ ପ୍ରମୁଖ ଭୂମିକା ତୁଲାଉଥିଲେ ସନ୍ତୋଷ ଖଟୁଆ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେହେତୁ ତାଙ୍କୁ ସେଠୁ ପ୍ରାର୍ଥୀ କରାଗଲା ନାହିଁ, ଯାହାଫଳରେ ସେ ନିଜର ଅସନ୍ତୋଷ ପ୍ରକାଶ କଲେ ଏବଂ ଅସନ୍ତୋଷ ପ୍ରକାଶ କରି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଗତକାଲି ଇସ୍ତଫା ଦେବା ପରେ। ଏବଂ ଯାହା ମଧ୍ୟ ତାଙ୍କ କର୍ମୀଙ୍କ କହିବା କଥା ରହିଛି, ସେମାନେ ମଧ୍ୟ ସନ୍ତୋଷ ଖୁଟିଆଙ୍କ ସହିତ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳରୁ ସେ କେତେ ଭୋଟ ଭାରତୀୟ ଜନତା ପାର୍ଟିକୁ ଆଣୁଛନ୍ତି। ଅପରପକ୍ଷରେ ସୁକାନ୍ତ ନାୟକ ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ସେଠାରେ ବିଧାୟକ ହୋଇଥିଲେ 2019ରୁ, ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କକୁ କେତେ ନିଜ ସପକ୍ଷକୁ ଆଣିପାରୁଛନ୍ତି। ତେଣୁ ସେଠି ଗୋଟେ କ୍ରସ୍ ଭୋଟିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଭୋଟର ଯେଉଁ ଆକଳନ ରହିଥାଏ, ରାଜନୈତିକ ଗଣିତ ରହିଥାଏ, ରାଜନୈତିକ ଗଣିତ ମଧ୍ୟ ବର୍ତ୍ତମାନ ସେଠି ଗୋଳିଆ ରହୁଛି। କେଉଁ ଦଳ ସପକ୍ଷରେ ଭୋଟ ଯିବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ ରହୁଛି। କାରଣ ସେଠି ଆପଣ ଦେଖିବେ ଯେଉଁ ପ୍ରାର୍ଥୀ ଅଦଳ ବଦଳ ହେଇଛି ବୋଲି ମଧ୍ୟ କୁହାଯାଇପାରେ। ଯିଏ ଭାରତୀୟ ଜନତା ପାର୍ଟିରେ ଥିଲେ ସେ ବର୍ତ୍ତମାନ ବିଜୁ ଜନତା ଦଳରେ, ଯିଏ ବିଜୁ ଜନତା ଦଳରେ ଥିଲେ ସେ ଭାରତୀୟ ଜନତା ପାର୍ଟି।
ରାଜନୈତିକ ଗଣିତ ବି ଏପଟ ସେପଟ ହେଇପାରେ। ନବକିଶୋର, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଗୋଟେ କିଛି ତ ପ୍ରଭାବ ପଡ଼ିବ, କାରଣ ଯେହେତୁ ଦଳ ବଦଳ ହଉ, ସୁକାନ୍ତ ଯେହେତୁ 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ ସନ୍ତୋଷକୁ ଯେତେବେଳେ ଦଳ ଦାୟିତ୍ୱ ଦେଇଥିଲା, ଯେତେବେଳେ ସୁକାନ୍ତ ଦଳ ଛାଡ଼ିଲା ପରେ ଯେତେବେଳେ ବିଜେପିରେ ସାମିଲ ହେଇଥିଲେ 2019ରେ, ତ ନିଶ୍ଚିତ ଭାବରେ ସନ୍ତୋଷ ଖଟୁଆ ଯିଏକି ସତ ଚେଷ୍ଟା କରିଥିଲେ, ନିଜର ପ୍ରୟାସ ଜାରି ରଖିଥିଲେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତାଙ୍କ ହାତ ଛାଡ଼ିଦେଲା, ଦଳ ତାଙ୍କୁ ନିରାଶ କଲା, ତାଙ୍କ ଉପରେ ଭରସା କରିପାରିଲାନି ଏବଂ ଦଳ ଯେଉଁମାନେ ଛାଡ଼ିକି ଯାଇଥିଲେ ପୁଣି ଥରେ ଦଳକୁ ଲେଉଟାଣି କଲେ, ସେମାନଙ୍କୁ ହିଁ ପ୍ରାର୍ଥୀ କଲା। ତ ଗୋଟେ ଲାଗୁଛି କି ଏହାର ପ୍ରଭାବ ନିର୍ବାଚନରେ ପଡ଼ିବ, ଯେଉଁ କଥା ଆପଣ କହୁଥିଲେ ଯେ ଅଙ୍କ ହୁଏତ ଏପଟ ସେପଟ ହେଇପାରେ?
ହଁ, ନିଶ୍ଚିତ ପକ୍ଷରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଯେଉଁମାନେ ଲଗାତାର ଭାବରେ 5 ବର୍ଷ ହେଲାଣି ସନ୍ତୋଷ ଖଟୁଆଙ୍କ ସହ ଥିଲେ, ସଂଗଠନ କରୁଥିଲେ ଏବଂ ଯେଉଁମାନେ କି ସନ୍ତୋଷ ଖଟୁଆଙ୍କୁ ନିଜର ଆଦର୍ଶ ମାନି ଦଳରେ ସାମିଲ ହୋଇଥିଲେ, ଅନେକ ନେତା ମଧ୍ୟ ଅଛନ୍ତି, ତୃଣମୂଳ ସ୍ତର ନେତା, ଯେଉଁମାନଙ୍କ ସୁଖ ଦୁଃଖରେ ଏ ସନ୍ତୋଷ ଖୁଟିଆ ଠିଆ ହୋଇଥିଲେ ଏବଂ ଯେତେବେଳେ ଦଳ ତାଙ୍କୁ ବିଜୁ ଜନତା ଦଳ ସେଠି ଟିକେଟ୍ ଦେଲା ନାହିଁ, ସେମାନେ ମଧ୍ୟ ସିଧାସଳଖ ଭାବରେ ଅସନ୍ତୋଷ ପ୍ରକାଶ କରିଥିଲେ। ଗତକାଲି ଆପଣ ମଧ୍ୟ ସେ ଚିତ୍ର ଦେଖିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କୁ ଭାରତୀୟ ଜନତା ପାର୍ଟି ସେଠାରୁ ପ୍ରାର୍ଥୀ କରିଛି, ଏ ଭୋଟ ଅନେକ ମାତ୍ରାରେ ଡାଇଭର୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଗୋଟେ କୁହାଯାଇପାରେ ମଧ୍ୟ, ଯେହେତୁ ରାଜନୀତିରେ ଆପଣ ଦେଖିବେ ଏ ଅନେକ ମାତ୍ରାରେ ଯେଉଁ ଦଳ ପରିବର୍ତ୍ତନ ଅନେକ ନେତା କରିଥାନ୍ତି, ଯଦିଓ ଯେଉଁ କର୍ମୀମାନେ ରହିଥାନ୍ତି ବିଶେଷ ଭାବରେ ନେତାଙ୍କ ସହିତ ଆସି ନଥାନ୍ତି, ଦଳ ସହିତ ଥାନ୍ତି, କିନ୍ତୁ ସେ ମଧ୍ୟରେ ନୀଳଗିରିରେ ନିଶ୍ଚିତ ଭାବରେ ଏଥର ବ୍ୟତିକ୍ରମ ଦେଖିବା ପାଇଁ ମିଳିପାରେ ବୋଲି କୁହାଯାଇପାରେ।
ଏକ୍ଜାକ୍ଟଲି ସେଇ ଜିନିଷ ନବକିଶୋର, ଯଦି ଯୋଉ ପଏଣ୍ଟଟା ଆପଣ କହିଲେ, ଯଦି ସେଇ ପଏଣ୍ଟରେ ଦେଖିବା, ଯୋଉ କଥା ଆପଣ କହିଲେ ଯେ ଆମେ ଅଧିକାଂଶ ସମୟରେ ଦେଖିଛୁ ନେତା ଦଳ ପରିବର୍ତ୍ତନ କରନ୍ତି, ତାଙ୍କ ସହିତ କିଛି ସମର୍ଥକ ବି ଦଳ ପରିବର୍ତ୍ତନ କରନ୍ତି, କିନ୍ତୁ ଏମିତି ବି ଦେଖାଯାଇଛି ନେତା ଯାଆନ୍ତି କିନ୍ତୁ ଯୋଉ ସମର୍ଥକ ବା କର୍ମୀ କିଛି ରହିଯାଆନ୍ତି, ତ ତାର ପ୍ରଭାବ କେମିତି ପଡ଼ିବ ଭୋଟ ବ୍ୟାଙ୍କ ଉପରେ ସେଇଟା? କାରଣ ସେମାନେ ତାଙ୍କ ଆଦର୍ଶ ମାନିଥିବେ, ତାଙ୍କ ନୀତି ବା ତାଙ୍କ ସହିତ ସେମାନେ ଥିବେ, କିନ୍ତୁ ନେତା ଯେତେବେଳେ ଦଳ ଛାଡ଼ିକି ପଳାନ୍ତି, କର୍ମୀ ରହିଯାଆନ୍ତି ସେଇ ଦଳରେ, ତ ତାର ପ୍ରଭାବଟା କେମିତି ଭୋଟ ଉପରେ ପଡ଼େ?
ଦେଖନ୍ତୁ, ସାରା ରାଜ୍ୟର ରାଜନୀତି ଗୋଟେ ପଟରେ ଯିବ, ନୀଳଗିରିର ସ୍ପେସିଫିକ ଆପଣ ଯଦି ଦେଖିବା, ନୀଳଗିରିରେ ଏଥିରେ ବ୍ୟତିକ୍ରମ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଯେ ରହିଛନ୍ତି ସୁକାନ୍ତ ନାୟକ, ସୁକାନ୍ତ ନାୟକକୁ ଆପଣ ଦେଖିବେ ତିନିଟି ରାଜନୀତି ବର୍ତ୍ତମାନ ତିନୋଟି ସାଧାରଣ ନିର୍ବାଚନରେ ସେ ଗୋଟେ ପ୍ରକାର କହିପାରିବା ଭିନ୍ନ ଭିନ୍ନ ଦଳରୁ ନିର୍ବାଚନ ଲଢୁଛନ୍ତି। 2014ରେ ଆପଣ ଦେଖନ୍ତୁ ସେ ବିଜୁ ଜନତା ଦଳରୁ ଲଢ଼ିଲେ, 2019ରେ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଲେ ଏବଂ ପୁଣି ଥରେ 2024ରେ ସେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆପଣ ଦେଖିବେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ରହିଲେ, ଯେଉଁମାନେ ସନ୍ତୋଷ ଖଟୁଆଙ୍କ ସହିତ ଥିଲେ, ସେମାନେ ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀମାନେ କେତେ ସୁକାନ୍ତ ନାୟକଙ୍କୁ ଗ୍ରହଣ କରୁଛନ୍ତି। କାରଣ ବାରମ୍ବାର ପ୍ରତି ନିର୍ବାଚନରେ ଯେହେତୁ ସେ ଦଳ ବଦଳ କରୁଛନ୍ତି, ତେଣୁ ଯେଉଁମାନେ ତୃଣମୂଳ ସ୍ତରର କର୍ମୀ, ଯେଉଁମାନେ ବିଜୁ ଜନତା ଦଳର ପକେଟ ଭୋଟର ବା ପକେଟ ବିଜୁ ଜନତା ଦଳ ସହିତ ସବୁବେଳେ ଜଡ଼ିତ ହୋଇଥାନ୍ତି, ସେମାନେ ଏଠାରେ କେତେ ଏଥର ସୁକାନ୍ତ ନାୟକକୁ ଗ୍ରହଣ କରୁଛନ୍ତି, ସୁକାନ୍ତ ନାୟକକୁ ବିଶ୍ୱାସ କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ଯଦି ସେମାନେ ସୁକାନ୍ତ ନାୟକକୁ ଗ୍ରହଣ କରିନପାରୁଛନ୍ତି, ତାହେଲେ ଅଟୋମେଟିକାଲି ସେ ଯେଉଁ ଭୋଟର।
ତାହା ହିଁ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଭିତରେ ନବକିଶୋର ଆଉ ଗୋଟିଏ ମଧ୍ୟ ରହୁଛି ଯେ ଲୋକ ବା ଭୋଟର ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ, ତା ବି ଗୋଟେ ଗୁରୁତ୍ୱ ବହନ କରୁଛି। ସବୁ କିଛି ଦେଖିବାକୁ ଗଲେ ଜନତା ଜନାର୍ଦ୍ଦନ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ନୀଳଗିରି ରାଜନୀତି ଗୋଟେ ରୋଚକ ମୋଡ଼କୁ ଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର। ତେବେ ବିଜେପି ଟିକେଟ ନୀଳଗିରି ଆସନ ପାଇଁ ଘୋଷଣା ହେବା ପୂର୍ବରୁ ସନ୍ତୋଷ ଖଟୁଆ କନକ ନ୍ୟୁଜ୍କୁ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିନେବା ସେ କ'ଣ କହିଛନ୍ତି।
ଦେଖନ୍ତୁ, ଇଏ ଏମିତି ଗୋଟେ ଫ୍ଲୋ ହେଇଛି, ୟାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିହେବନି। ଆମେ ଭାବିଥିଲୁ ଆଜି 10-20 ଜଣ ଯାଇକି ଆମେ ଆଜି ବିଜେପି ଦଳରେ ବିଧିବଦ୍ଧ ଭାବରେ ମିଶ୍ରଣ କରିବୁ, କିନ୍ତୁ ଆପଣ ଦେଖୁଛନ୍ତି ଏଠି ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଆସିଲେଣି, ଯେଉଁମାନେ ଯାଉଛନ୍ତି, ବିଭିନ୍ନ ଗାଡ଼ି କରିକି ଆସିଛନ୍ତି, ନିଜେ ନିଜେ କରିଛନ୍ତି, ବସ୍ କରିଛନ୍ତି, ସମସ୍ତେ ଯିବେ ମିଶିବେ। ଇଏ ଗୋଟେ ଏମିତି ଗୋଟେ ଫ୍ଲୋ ହେଇଛି, ଏ ଫ୍ଲୋକୁ କୌଣସି ପ୍ରକାର ଅଟକେଇ ହେଉନି। ନିଶ୍ଚିତ ଆପଣ ଦେଖୁଛନ୍ତି ଲୋକମାନେ କି ପ୍ରକାର ଭାବରେ ହେଇଛି ନା ସାରା ଓଡ଼ିଶା। ଆଜି ଆପଣ 3 ତାରିଖ, ଆର 4 ତାରିଖ, ଆସନ୍ତା 4 ତାରିଖ ଦିନ ଆପଣ ଦେଖିବେ ଓଡ଼ିଶାରେ କୋଉ ଦଳର ସରକାର ହେଇଥିବ। ବିଜେଡି ତ ସରିଗଲା, ଆଉ ଅଛି ନାହିଁ ସାର୍, ଆଉ ସରିଯାଇଛି। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଶାଳଗ୍ରାମର ମୂଲ୍ୟ ମାଙ୍କଡ଼ କ'ଣ ବୁଝିବ? ବେଇମାନ ମତେ କରାହେଇନି, ଓଡ଼ିଶା ସାରା ବହୁତ ତାଙ୍କୁ ବେଇମାନ କରାହେଇଛି। ଆଉ ଏଟା କୌଣସି ଆଉ ରାଜନୀତିକ, ଏଟା ଗୋଟେ କର୍ପୋରେଟ୍ ହାଉସ୍ ହେଇଛି। କର୍ପୋରେଟ୍ ହାଉସ୍ର ଯାହାକୁ ଯାହାକୁ ଚାହୁଁଛନ୍ତି, ଯୋଉ ଯୋଉ ମେଥଡ଼ରେ ଚାହୁଁଛନ୍ତି, ସେଇ ସେଇ ମେଥଡ଼ରେ ଟିକେଟ୍ ଦେଉଛନ୍ତି। ଏଠି ଲୋକସେବା, ଜନସେବା ଏସବୁର କିଛି ମୂଲ୍ୟ ନାହିଁ। ନିଶ୍ଚିତ ଭାବରେ ସିଏ ଗୋଟେ ମାନେ ଯୋଉ ବିଜୁବାବୁଙ୍କ ନାଁରେ ହେଇଥିଲା, ସେ ନାଁକୁ ବିକି ଖାଇଦେଲେ। ଜଗନ୍ନାଥଙ୍କ ନାଁରେ ଯୋଉ କରୁଥିଲେ, ସେ ଜଗନ୍ନାଥଙ୍କୁ ମଧ୍ୟ ବିକିଦେଲେ। ମୋତେ ପରା କହିଥିଲେ ଆଜି ରଥଯାତ୍ରା, ଭଗବାନ ଜଗନ୍ନାଥଙ୍କ ନାଁରେ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଯାଆନ୍ତୁ ନୀଳଗିରି ସେବା କରି, ଆପଣଙ୍କୁ ଟିକେଟ୍ ଦିଆଯିବ। ସେ କଥା ଭୁଲିଗଲେ। ଆଉ ଜଗନ୍ନାଥଙ୍କର ହେଇଛି ନାହିଁ, ଜଗନ୍ନାଥଙ୍କର ଗୋଟେ ମାର୍କେଟିଂ ବ୍ୟବସ୍ଥା ହେଇଛି। ନବୀନ ପଟ୍ଟନାୟକ ଆଉ ନାହାନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ନାହାନ୍ତି। ନବୀନ ପଟ୍ଟନାୟକ କିଛି ଶାସନରେ ନାହାନ୍ତି କି କିଛିରେ ନାହାନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଶାସନରେ ନାହାନ୍ତି କି ଓଡ଼ିଶାର ଶାସନ କରୁନାହାନ୍ତି। ଶାସନ ବ୍ୟବସ୍ଥା ରୋବୋଟ ଚଲାଉଛି।